ନବରଙ୍ଗପୁର ଜିଲ୍ଲାର ଶିକ୍ଷା ବିଭାଗର ସ୍କୁଲ ପୋଷାକ ବଣ୍ଟନରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି ବିଜେଡି। ଗରିବ ଶ୍ରେଣୀର ଛାତ୍ରଛାତ୍ରୀ ଯେଉଁମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପାଠ ପଢୁଛନ୍ତି, ସେମାନଙ୍କୁ ସରକାର ପୋଷାକ ପାଇଁ ଟଙ୍କା ଦେଇଛନ୍ତି, କିନ୍ତୁ ବିଓମାନେ ଚକ୍ରାନ୍ତ କରି ଟଙ୍କା ଖାଇବାକୁ ଯୋଜନା କରାଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ବିଜେଡିର ନେତା ପ୍ରଦୀପ ମାଝୀ। ସେ କହିଛନ୍ତି, ନବରଙ୍ଗପୁର ଜିଲ୍ଲାରେ ନିଜେ ସରକାରଙ୍କ ଶିକ୍ଷାମନ୍ତ୍ରୀ ଥାଇ ମଧ୍ୟ କିପରି ତଦାରଖ କରୁନାହାନ୍ତି ବୋଲି କହିବା ସହ ଶିକ୍ଷା ବିଭାଗର ଅଧିକାରୀମାନଙ୍କୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି ପ୍ରଦୀପ ମାଝୀ। ଜିଲ୍ଲାର ଶିକ୍ଷା ବିଭାଗ ନୀରବ, ଶିକ୍ଷାମନ୍ତ୍ରୀ ନୀରବ କାହିଁକି ବୋଲି ପ୍ରଶ୍ନ କରାଯାଇଛି। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ପୋଷାକ ବଣ୍ଟନରେ ଅନିୟମିତତା ହୋଇଛି ଓ ତୀବ୍ର ନିନ୍ଦା କରିବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ବିଜେଡି। ଯଦି ଏହାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
ସମଗ୍ର ଶିକ୍ଷା ନବରଙ୍ଗପୁର ଦ୍ୱାରା ଯେଉଁ ଗରିବ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଭିତରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ପୋଷାକ ବଣ୍ଟନ ପାଇଁ ସରକାର 500 ଟଙ୍କା ଲେଖାଏଁ ଦେଇଛି। ଏଇ ବିଓ ମାନେ ଯେଉଁ ପାପଡ଼ାହାଣ୍ଡି, ଉମରକୋଟ ଏବଂ ଝରିଗାଁ ବିଓ, ଏମାନେ ସିଧାସଳଖ ଧମକ ଦେଉଛନ୍ତି ଟିଚରମାନଙ୍କୁ। ବିଶେଷ କରି ଝରିଗାଁ ବ୍ଲକରେ ଧମକ ଦିଆହେଇଛି ଯେ ଯଦି ପର୍ଟିକୁଲାର ଗୋଟିଏ ଦୋକାନରୁ, ଉମରକୋଟରେ ଥିବା ଗୋଟେ ଦୋକାନରୁ ଯଦି ଆପଣମାନେ ପୋଷାକ ନ ନେବେ, ତାହେଲେ ଆପଣଙ୍କ ଉପରେ ଆକ୍ସନ୍ ହେବ ଏବଂ ତାଙ୍କୁ ମାନସିକ ନିର୍ଯାତନା ଦିଆଯାଉଛି। ଏବଂ ସେମାନେ ସିଧାସଳଖ ଦୋକାନୀ ମାଧ୍ୟମରେ 80 ଟଙ୍କା ଲେଖାଏଁ ଗୋଟେ ଗୋଟେ ଛାତ୍ର ଏବଂ ଛାତ୍ରୀଙ୍କ ପିଛା ଡିମାଣ୍ଡ କରୁଛନ୍ତି। ତ ୟାର ଆମେ ଦୃଢ଼ ପ୍ରତିବାଦ କରୁଛୁ ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ନୀରବ, ଡିଓ ସମ୍ପୂର୍ଣ୍ଣ ନୀରବ, ଏଠାରେ ଗଣଶିକ୍ଷା ମନ୍ତ୍ରୀଙ୍କ ନିଜ ଜିଲ୍ଲା, ସିଏ ନିଜେ ନୀରବ। ଉମରକୋଟରେ ଏସ୍ଏଚ୍ଜି ମହିଳାମାନଙ୍କୁ ଧମକ ଦିଆଯାଉଛି, ଯେଉଁମାନଙ୍କ ପାଇଁ ବିଜୁ ଜନତା ଦଳ ସରକାର ବହୁତ କାମ କରୁଥିଲା, ଏବଂ ସେ ନିଜେ ନୀରବ ଦ୍ରଷ୍ଟା ସାଜିକି ଯେଉଁ ଲୁଟପାଟ ଚଲେଇଛନ୍ତି ଗରିବ ଛାତ୍ରଛାତ୍ରୀମାନଙ୍କର ଡ୍ରେସ୍ର ପଇସାକୁ, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ଏବଂ ବିଜୁ ଜନତା ଦଳ ଏଠି ଭିଜିଲାନ୍ସ ଇନକ୍ୱାରି ଡିମାଣ୍ଡ କରୁଛି ଏବଂ ଯଦି ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହେଇ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ ଆମେ ରାଜରାସ୍ତା କରିବାକୁ ବାଧ୍ୟ ହେବୁ। ପାଖାପାଖି 5 କୋଟି ଟଙ୍କାର ଆତ୍ମସାତ ହେବାକୁ ଯାଉଛି, କାରଣ ବର୍ତ୍ତମାନ ସପ୍ଲାଇ ଚାଲିଛି। 5 କୋଟି ଟଙ୍କାର ଆତ୍ମସାତ ହେବାକୁ ଯାଉଛି। ଗୋଟେ ଗୋଟେ ଛାତ୍ର ପାଇଁ 220, ଛାତ୍ରୀଙ୍କ ପାଇଁ 220, ଛାତ୍ର ପାଇଁ 250 ଟଙ୍କା ଏବଂ ସଲୱାର କମିଜ 310 ଟଙ୍କାର ଆସୁଛି। ଏବଂ ମୋଟାମୋଟି ଦେଖିବାକୁ ଗଲେ 280 ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଗୋଟେ ଛାତ୍ରଛାତ୍ରୀଙ୍କ ପିଛା। ବାକି ଟଙ୍କା ସମ୍ପୂର୍ଣ୍ଣ ଭାବେ ଆତ୍ମସାତ କରୁଛନ୍ତି। ଅବଭିୟସଲି ଏଠାକାର ନବରଙ୍ଗପୁର ଜିଲ୍ଲାରେ ନିଜେ ମନ୍ତ୍ରୀ ଥାଇ, ଗଣଶିକ୍ଷା ମନ୍ତ୍ରୀ ଥାଇ, ଏଠି ଯୋଉଟାକି ନବରଙ୍ଗପୁର ଜିଲ୍ଲା ଦିନେ ଗର୍ବ କରୁଥିଲା, ସିଏ ନିଜେ ଏଠି ଥାଇ ଯଦି ଏ ଜିଲ୍ଲାର ଛାତ୍ରଛାତ୍ରୀଙ୍କର ପାଇଁ ଆସୁଥିବା ଟଙ୍କାକୁ ଯଦି ତାଙ୍କ ସମ୍ମୁଖରେ ଲୁଟ୍ କରାଯାଏ ଏବଂ ତାଙ୍କ ଅଧୀନସ୍ଥ କର୍ମଚାରୀ, ବ୍ଲକ ଲେଭେଲ ଅଧିକାରୀମାନେ, ବିଓ ମାନେ ଯଦି 80 ଟଙ୍କା ଲେଖା ଡିମାଣ୍ଡ କରିବେ, ୟାଠୁ ଲଜ୍ଜାଜନକ ବିଷୟ ଏବଂ ୟା ଦୁର୍ଭାଗ୍ୟଜନକ ବିଷୟ ଇଏ ନବରଙ୍ଗପୁର ଜିଲ୍ଲା ପାଇଁ କିଛି ନାହିଁ। ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ହିଁ ଦାୟୀ। ସେ ଓଡ଼ିଶାର କ'ଣ ନେତୃତ୍ୱ ନେବେ? ଗୋଟେ ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ସେମାନେ ନ୍ୟାୟ ଦେଇପାରୁନାହାନ୍ତି। ଏ କି ଭଳିଆ ଶାସନ ଇଏ? ଆମ ପାଖରେ ଯାହା ତଥ୍ୟ ଆସିଛି, ଅଭିଯୋଗ ଆସିଛି ଯେ ମନ୍ତ୍ରୀ ସିଧାସଳଖ ଦୋକାନୀମାନଙ୍କ ଠାରୁ ଟଙ୍କା ନେଇଛନ୍ତି, 15 ଲକ୍ଷ ଟଙ୍କା ନେଇଛନ୍ତି, ଯାହା ଆମକୁ ଅଭିଯୋଗ ଆସିଛି ଏବଂ ୟାର ତଦନ୍ତ ହେବାର ନିହାତି ଆବଶ୍ୟକତା ରହିଛି।
ଯେ ଯୋଉ ସ୍କୁଲ ପୋଷାକ ବଣ୍ଟନ ଯୋଉ ପ୍ରକ୍ରିୟା ଅଛି, ତାହିଁରେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପିସି କାରବାର ହେଉଛି ଏବଂ ଖୋଦ୍ ଶିକ୍ଷାମନ୍ତ୍ରୀ 15 ଲକ୍ଷ ଟଙ୍କା ନେଉଛନ୍ତି ବୋଲିକିନା ଅଭିଯୋଗ ହେଇଛି, କ'ଣ କହିବେ?
ତାଙ୍କ ସରକାରରେ ଦୁର୍ନୀତି ହେବା ଇଏ ଗୋଟେ ଅଭ୍ୟାସ ତାଙ୍କ ଭିତରେ ରହିଯାଇଛି। ସେମାନେ ଏବେ ବି କହୁଛନ୍ତି, ଆମେ ଗତ ଦିନ ମାନଙ୍କରେ ଯାହା ଡ୍ରେସ୍ ବଣ୍ଟନ ପାଇଁ ଯେମିତି ଆମର କ୍ରାଇଟେରିଆ କରାହେଇଛି, ଗାଇଡ଼ଲାଇନ୍ କରାହେଇଛି, ସେଇ ପ୍ରକାରେ ଡ୍ରେସ୍ ବାଣ୍ଟିବାର ଆମ ବିଭାଗ ତରଫରୁ ନିଷ୍ପତ୍ତି ହେଇଛି। ଆମେ ସେ ଅନୁସାରେ ଆମେ ଦେଇଛୁ। କ'ଣ ମୋତେ ଲାଗୁଛି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସେମିତି କୌଣସି ପ୍ରକାର ଅଭିଯୋଗ ନାହିଁ କି ପୋଷାକ ବଣ୍ଟନରେ ଦୁର୍ନୀତି ହେଇଛି। ଇଏ ତାଙ୍କର ଗୋଟେ, ଆପଣ ଜାଣନ୍ତି, ସେ ସବୁବେଳେ କେବଳ ଯେଉଁ ଦଳକୁ ଦିନେ ଏତେ 100 କୋଟି ଟଙ୍କାର ନବରଙ୍ଗପୁର ଜିଲ୍ଲାରେ ଦୁର୍ନୀତି ହେଇଛି ସ୍ୱଚ୍ଛ ଭାରତ ମିଶନରେ ଯିଏ କହୁଥିଲେ, ପୁଣି ସେଇ ଦଳକୁ ଯିବା ଲୋକ ହେଉଛି ସିଏ। ତାଙ୍କର ଅଭ୍ୟାସ ଏଭଳି ଅଭିଯୋଗ କରିବାଟା ଇଏ କିଛି ନୁହଁ। ବର୍ତ୍ତମାନ ହାରି ଯାଇଛନ୍ତି, ପରାଜୟର ଶିକାର ସେ ତାକୁ ସ୍ୱୀକାର କରିପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି। ଆଉ ଇଏ ଯେଉଁ ବିକଳରେ ତାଟିଆ କାମୁଡ଼ିଲା ଭଳି କଥା ସେ ହେଉଛନ୍ତି। ତେଣୁ ପ୍ରଦୀପ ମାଝୀ ସେ ସବୁବେଳେ ଏମିତି କୁହନ୍ତି, କିନ୍ତୁ ସେ ଦୁର୍ନୀତିଗ୍ରସ୍ତ ପାର୍ଟିରେ ବି ନିଜେ ଯାଆନ୍ତି, ତାକୁ ବି ପ୍ରଶ୍ରୟ ଦିଅନ୍ତି। ସେଭଳି ବ୍ୟକ୍ତି ହେଉଛନ୍ତି ସେ ପ୍ରଦୀପ ମାଝୀ।
ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।